ଆପଣ ଜାଣନ୍ତି, ଯାହା କଲେ ବି ବିଜେପି ତ ଖାଲି ସବୁ କଥାରେ ଅଭିଯୋଗ କରିବା ହେଉଛି ତା ଏକମାତ୍ର କାମ। ଗୋଟେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେବା ତାର ନୁହେଁ। ଓଡ଼ିଶା ପ୍ରତି ଯେଉଁ ସମବେଦନା ରହିବା କଥା ନାହିଁ। ଏବଂ ଆପଣ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର 60% ଦେଉଥିଲେ ବି ପ୍ରକୃତରେ ରାଜ୍ୟ ସରକାର 50ରୁ ଅଧିକା ପ୍ରତିଶତ ଖର୍ଚ୍ଚ କରୁଛନ୍ତି। ତାର ଆଡମିନିଷ୍ଟ୍ରେଟିଭ କଷ୍ଟଠୁ ଆରମ୍ଭ କରି ଇନସେଣ୍ଟିଭ ଅଛି, ଆପଣ ଜାଣିଥିବେ, ଇନସେଣ୍ଟିଭଠୁ ଆରମ୍ଭ କରି ଅଧିକା ଖର୍ଚ୍ଚ କରୁଛନ୍ତି। ଏବଂ ସେଇ ଦୃଷ୍ଟିରୁ ଓଡ଼ିଶା ସରକାରଙ୍କର ଯଦି କୌଣସି ମାନେ ଚିହ୍ନ ରହେ, କ୍ଷତି କ'ଣ ଅଛି? ଆମେ ବରଂ କେନ୍ଦ୍ର ଆମ ଯୋଜନା ହାଇଜେକ୍ କରୁଛି। ଆପଣ ଜାଣିଥିବେ, ମମତା ଯୋଜନାକୁ ଏତେ ଲୋକପ୍ରିୟ ହେଲା ଯେ ସେ ଯୋଜନାକୁ କେନ୍ଦ୍ର କହିଲା ଆମେ ତାକୁ ନେଇଯିବୁ। ତେଣୁ ଆମେ କେବେ ତାଙ୍କ ଯୋଜନା ହାଇଜେକ୍ କରୁନୁ, କିନ୍ତୁ କେନ୍ଦ୍ର କେତେକ ଯୋଜନା କରୁଛି ଯୋଉଟାକି ରାଜ୍ୟବାସୀଙ୍କ ପାଇଁ ମଙ୍ଗଳମୟ ନୁହେଁ। ସବୁବେଳେ ପଞ୍ଚାୟତ ସମିତିରେ ଟ୍ରାନ୍ସପେରେନ୍ସି ରଖାଯାଇଛି, ଗାଇଡଲାଇନ ରଖାଯାଇଛି। ଯେଉଁମାନେ ଯଦି ପାଇବା ଲୋକ ନ ପାଏ, ନ ପାଇକି ଅନ୍ୟ ଲୋକକୁ ଦେଇ ଦିଆଯାଏ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବିଧି ଅଛି। ଇଏ କିଛି ନୂଆ ନୁହେଁ। ଏବଂ ଆଗରୁ ମଧ୍ୟ ଆପଣ ଜାଣିଥିବେ, 15 ଦିନ ପର୍ଯ୍ୟନ୍ତ ମଧ୍ୟ ନୋଟିସ ବୋର୍ଡରେ ବ୍ଲକ ଅଫିସରେ ମରାଯାଏ ଅଭିଯୋଗ, ଯେଉଁମାନେ ଯାହା ଥିବ ତମେ କୁହ। ଇଏ ନୂଆ ନୁହେଁ। କିନ୍ତୁ ଏଇ କଥାଟାକୁ ବାରମ୍ବାର ବାରମ୍ବାର ଖାଲି ମାନେ ଗୋଟେ ଲୋକଙ୍କୁ ଏଜିଟେଟ୍ କରିବା ପାଇଁ କୁହାହଉଛି। ଏବଂ ସବୁବେଳେ ଟ୍ରାନ୍ସପେରେନ୍ସି ବିଜୁ ଜନତା ଦଳ ସରକାର ଖାଲି ବିଜୁ ପକ୍କା ଘର ନୁହେଁ, ସମସ୍ତ ଯୋଜନାରେ କାର୍ଯ୍ୟକାରୀ କରିଆସୁଛି। କେବେ ଇଏ ଭାବିଲେ ଏଟା ହଉଛି କେବଳ ବିଜୁ ଜନତା, ଇଏ ହଉଛି ସମସ୍ତ ଓଡ଼ିଶାବାସୀ 4 କୋଟି 50 ଲୋକଙ୍କର। ଏ କଥା ହଉଛି ବିଜୁ ଜନତା ଦଳର ସରକାରର ଆଭିମୁଖ୍ୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ କି ଖାଦ୍ୟ ସୁରକ୍ଷା ଯୋଜନା ହଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେକୌଣସି ଯୋଜନା ହଉ। କିନ୍ତୁ ଦୁଃଖର ବିଷୟ, ବିଜେପି ଦଳ ଆର ଆନ୍ତରିକ ଲକ୍ଷ୍ୟଟାକୁ ଉପଲବ୍ଧି ନ କରି ଯୋଉ ମନ୍ତବ୍ୟ ଦଉଛନ୍ତି, ଅତ୍ୟନ୍ତ ଦୁଃଖଦାୟକ।